ଦେଖିବାକୁ ଯେମିତି ଡେଲିସିୟସ୍, ଖାଇଲେ ତାଠୁ ଡବଲ୍ ଟେଷ୍ଟି ଆଉ ବନେଇବା ତାଠୁ ବି ଆହୁରି ସହଜ ଆଉ ସରଳ। ନମସ୍କାର ସମସ୍ତଙ୍କୁ, ପ୍ରିନ୍ସେସ୍ ହାଣ୍ଡିଶାଳକୁ ବହୁତ ସାରା ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସହଜ ସିନା କିନ୍ତୁ ଅତି ହିଁ ସୁଆଦିଆ ଅଣ୍ଡା ମସଲାର ଗୋଟେ ରେସିପି ସେୟାର କରିବି, ଯାହାକୁ ଘରେ ଥିବା ଲୋକ ତ ବନେଇ ପାରିବେ, ତା ସହିତ ବାହାରେ କିମ୍ବା ହଷ୍ଟେଲରେ ମେସ୍ କରି ରହୁଥିବା ପିଲାମାନେ ତାକୁ ଅତି ସହଜରେ ବନେଇକି ତାର ଭରପୁର ମଜା ନେଇପାରିବେ। ଆପଣମାନେ ଦେଖିକି ଭାବୁନାହାନ୍ତି ତ ଏତିକି ଡେଲିସିୟସ୍ ଦେଖାଯାଉଛି ମାନେ ବନେଇବା ବି ସେତିକି ଟାଇମ୍ ଟେକିଂ ହେଇଥିବ, ତା ସହିତ ପରିଶ୍ରମ ଆଉ ସାମଗ୍ରୀ ମଧ୍ୟ ଅଧିକ ଲାଗିବ? ବିଲକୁଲ ବି ନୁହଁ। ଆସନ୍ତୁ ଏହାର ରେସିପିଟା ଦେଖିନେବା। ରେସିପିକୁ ଆପଣମାନେ ଫୁଲ୍ ୱାଚ୍ କରନ୍ତୁ, ଜାଣିପାରିବେ ଆକୁ ବନେଇବା କେତେ ସହଜ, କେତେ ସରଳ, କିନ୍ତୁ ଖାଇବାକୁ ସୁଆଦିଆ। ଲେଙ୍କା ବାବୁ ତ ଆଇଁଷ ଖାଆନ୍ତିନି, ମୁଁ ମୋ ପାଇଁ ଏକୁଟିଆ କରିଛି, ସେଥିପାଇଁ ମୁଁ ଏଇଠି 3ଟା ଅଣ୍ଡା ନେଇଛି। ପ୍ରଥମେ ଆମେ ଅଣ୍ଡାକୁ ଟିକେ ଲୁଣ ଦେଇକି 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ସିଝେଇ ଦେବା। ହଷ୍ଟେଲରେ ତ ନା ଶିଳା ଥାଏ ନା ଗ୍ରାଇଣ୍ଡର ଥାଏ, ତ ଏଇଠି ଆମେ ବଟା ମସଲା ଦେଇପାରିବାନି। ସେଇଥିପାଇଁ କିଛି ରସୁଣ, 2ଟା କଞ୍ଚା ଲଙ୍କା ଆଉ ଅଳ୍ପ ଟିକେ ଅଦାକୁ ନେଇକି ଆମେ ଏମିତି ଛେଚା ସାହାଯ୍ୟରେ ଛେଚିଦେବା। ଆଉ ଆଜିର ଅଣ୍ଡା ମସଲାର ଏହି ରେସିପି ମୁଁ ନିଜ ହଷ୍ଟେଲ ଲାଇଫ୍ର ଅନୁଭୂତିରୁ ଆପଣମାନଙ୍କୁ ସେୟାର କରିଛି। ପ୍ରଥମେ ପ୍ରଥମେ ତ ଆମ ପାଖରେ ଛେଚା ମଧ୍ୟ ନଥାଏ। ନନଭେଜ୍ ବା କିଛି ଭଲ ବନେଇଲେ ରୁମ୍ରେ ଆମେ ଗ୍ଲାସ୍ ଆଉ ବେଲଣା ବାଡ଼ି ସାହାଯ୍ୟରେ ଅଦା ରସୁଣକୁ ଛେଚିକି ବନେଇଥାଉ। ତ ଅଦା, ରସୁଣ, କଞ୍ଚା ଲଙ୍କାକୁ ଛେଚିକି ଏଠି ରଖିଦେଇଛି। ଗୋଟେ ବଡ଼ ସାଇଜ୍ର ଟମାଟୋ କାଟିକି ରଖିଛି ଆଉ ଗୋଟେ ବଡ଼ ସାଇଜ୍ର ପିଆଜ ମଧ୍ୟ କାଟିକି ରଖିଦେଇଛି। ଏପଟେ ଅଣ୍ଡା ବି ସିଝିଗଲାଣି। ତାକୁ ବାହାରକୁ ବାହାର କରିକି ଥଣ୍ଡା ହେଲା ପରେ ତାର ଚୋପା ଛଡ଼େଇ ଦେବା। ଚୋପା ଛଡ଼େଇଲା ପରେ ଅଣ୍ଡାରେ ହାଲକା ଟିକେ ଟିକେ କଟ୍ ଲଗେଇବା ଏବଂ ତେଲରେ ହଳଦୀ ପକେଇକି ମିଡ଼ିୟମ୍ ଆଞ୍ଚରେ ଆମେ ତାକୁ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ଅଣ୍ଡାରେ କଟ୍ ଲଗେଇକି ତାକୁ ଭାଜିକି ତରକାରୀ କରିବା ଦ୍ୱାରା ଅଣ୍ଡା ଭିତରେ ତେଲ ମସଲା ପଶିକି ତାର ଟେଷ୍ଟ ଭଲ ଆସିଥାଏ। ଏଇଠି ଅଣ୍ଡା ଭଲ ଭାବରେ ଭାଜିଗଲାଣି, ଆମେ ତାକୁ କାଢ଼ିଦେବା। ସେହି ତେଲରେ ମୁଁ ଗୋଟେ ତେଜପତ୍ରକୁ ଛିଣ୍ଡେଇକି ପକେଇଛି, ତା ସହିତ କିଛି ଗୋଲମରିଚ, ଗୋଟେ ବଡ଼ ଇଲାଚି ଆଉ 2ଟା ଛୋଟ ଇଲାଚି ପକେଇଛି। ଏବଂ ଏହିସବୁ ଗରମ ମସଲାକୁ ପକେଇବାର 1ରୁ 1.5 ମିନିଟ୍ ପରେ ପିଆଜ ପକେଇବା ଏବଂ ମିଡ଼ିୟମ୍ ଆଞ୍ଚରେ କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ପିଆଜକୁ ଆମେ ଭାଜି ନେବା। ଏଇଠି ପିଆଜ ବଢ଼ିଆ ସେ ଭାଜି ହେଇଗଲାଣି, ବ୍ରାଉନ୍ କଲର୍ ହେଇଗଲାଣି। ବର୍ତ୍ତମାନ ଆମେ ଯେଉଁ ଅଦା, ରସୁଣ, କଞ୍ଚା ଲଙ୍କା ଛେଚିକି ରଖିଥିଲେ ତାକୁ ପକେଇବା। ଆଉ ତା ସହିତ ଅଦା ରସୁଣର କଲର୍ ଚେଞ୍ଜ ହେବା ସହିତ ତାର କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ ମିଡ଼ିୟମ୍ ଆଞ୍ଚରେ ଆମେ ସବୁକୁ ଭାଜି ନେବା। ଏଇଠି ଦେଖନ୍ତୁ, ପିଆଜ, ଅଦା, ରସୁଣ ସବୁର ଏମିତି କଲର୍ ଚେଞ୍ଜ ହେଲା ପରେ ଆମେ ଟମାଟର ପକେଇବା ଏବଂ ଟମାଟୋ ଉପରେ ଆମେ ଆବଶ୍ୟକ ଅନୁସାରେ ଏବଂ ସ୍ୱାଦ ଅନୁସାରେ ଲୁଣ ଦେବା। ତା ସହିତ ମୁଁ ଏଇଠି କିଛି ଗୁଣ୍ଡ ମସଲା ନେଇଛି। ଦେଖନ୍ତୁ, ଗୋଟେ ଚାମଚ ଧଣିଆ ଗୁଣ୍ଡ, ଗୋଟେ ଚାମଚ ଜିରା ଗୁଣ୍ଡ, ଗୋଟେ ଚାମଚ ଲଙ୍କା ଗୁଣ୍ଡ, କିଛି କସୁରୀ ମେଥି ଆଉ ତା ସହିତ ହାଫ୍ ସ୍ପୁନ୍ ଖଣ୍ଡେ ହେବ ଚିକେନ୍ ମସଲା ନେଇଛି। ସେଇ ସବୁକୁ ପକେଇଲା ପରେ ଅଳ୍ପ ଟିକେ ପାଣି ଦେଇକି ଆମେ ମିଡ଼ିୟମ୍ ଆଞ୍ଚରେ ମସଲାକୁ କଷି ନେବା। ଏଇଠି ଦେଖନ୍ତୁ, ତେଲ ମସଲାରୁ ଛାଡ଼ିଲାଣି ସିନା, କିନ୍ତୁ ଟମାଟୋଟା ସିଝି ନାହିଁ। ସେଥିପାଇଁ ଆମେ ଆଉ ଟିକେ ଗୋଳେଇ ଦେବା ଆଉ ଟମାଟୋ ସିଝିଲା ପର୍ଯ୍ୟନ୍ତ ମସଲାକୁ କଷି ନେବା। ଏଇଠି ମସଲା ପୁରା ବଢ଼ିଆ ଭାବରେ କଷିଗଲାଣି। ବର୍ତ୍ତମାନ ଆମେ ଅଣ୍ଡା ପକାଇବା। ଅଣ୍ଡା ପକାଇଲା ପରେ ତାକୁ ଭଲ ଭାବରେ ଗୋଳେଇ ଦେବା ଏବଂ ଲୋ ଫ୍ଲେମ୍ରେ ଆମେ କଭର୍ କରିକି ମସଲା ସହିତ ଅଣ୍ଡାକୁ କଷି ନେବା। ଅଣ୍ଡା ତ ଆମକୁ ସିଝେଇବାର ନାହିଁ କି ଆଉ କିଛି ଝୋଳ ବି କରିବାର ନାହିଁ, କିନ୍ତୁ ଅଣ୍ଡା ଭିତରେ କେମିତି ମସଲାଟା ଭେଦିବ ସେଇଥିପାଇଁ ଆମେ କଭର୍ କରିକି କଷି ନେବା। ଆଉ ଲୋ ଫ୍ଲେମ୍ରେ ହିଁ କଷିବେ, ମସଲାଟା ନହେଲେ ପୋଡ଼ିଯିବ। କଭର୍ କରିକି ପାଖାପାଖି 5 ମିନିଟ୍ ପର୍ଯ୍ୟନ୍ତ ଅଣ୍ଡାକୁ ମସଲା ସହିତ କଷିବା ପାଇଁ ଛାଡ଼ିଦେଲି। ଦେଖନ୍ତୁ, ଏଇଠି ଆମର ଅଣ୍ଡା ମସଲା ରେଡ଼ି ହେଇଗଲା। ଦେଖିଲେ ତ କେତେ ସହଜରେ ଆଉ କେତେ ଅଳ୍ପ ସାମଗ୍ରୀରେ ଏଇଭଳିଆ ଟେଷ୍ଟି ଆଉ ଡେଲିସିୟସ୍ ଅଣ୍ଡା ମସଲା ପ୍ରସ୍ତୁତ ହେଇଗଲା। ଆପଣମାନେ ଏଇଭଳିଆ ଅଣ୍ଡା ମସଲା ବନେଇକି ରୁଟି, ପରଟା, ଭାତ ସବୁଥିରେ ଖାଇପାରିବେ। ଆଶା କରୁଛି ମୋ ରେସିପିଟା ଆପଣମାନଙ୍କୁ ପସନ୍ଦ ଆସିଥିବ। ରେସିପି ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ ମାଧ୍ୟମରେ ଜଣାଇବେ। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ସମ୍ପୂର୍ଣ୍ଣ ମାତ୍ରାରେ ଦେଖିଛନ୍ତି ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ଆଉ ଗୋଟେ ରେସିପି ସହିତ। ରହିଲି, ନମସ୍କାର।